चाची और शिवम बस।
चलो चल हट। ଦେଖନ୍ତୁ, ଚକାରେ ପମ୍ପ ନାହିଁ। ଦେଖେ, ସତ କଥା କହୁଛି, ଏଇଟା ଆର ରହିବନି, ତଳକୁ ଗଲା ଆସିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଅଛି ଏବେ ବାବା କେଦାରନାଥ ଧାମରେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ କାଲି ଆସିଥିଲେ। ଘୋ ହା ହୋ ହା ଘୋ ଘାଲା ସବୁ ଚାଲିଥିଲା। ଏବେ ସକାଳୁ ଉଠିକି ଚାହା ବନା ହେଉଛି। ସାମ୍ନାରେ ବରଫର ପାହାଡ଼ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଆଉ ଏଇ ପାଚେରୀ ଡେଇଁଲା ମାତ୍ରକେ ବାବାଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ବସି ଖାଲି ସେ ଚାହା ରେଡ଼ି କରିକି ଦେଲା ମାତ୍ରେ ଚାହା ଟିକେ ପିଇକି ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଗୁରୁଜୀ, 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 ଗୁରୁଜୀ।
इसको ब्रेक बिल्कुल भी नहीं है।
नहीं नहीं।
बिल्कुल भी ब्रेक नहीं है।
ଆଉ ସକାଳୁ ସକାଳୁ ଜଣେ ଗୁରୁଜୀ ଦେଖା ହେଇଛନ୍ତି, ସେ କହିଲେ ଟିକେ ସାଇକେଲ ଚଲେଇବେ ବୋଲି ଯେ।
इसको ब्रेक नहीं भैया, सिर्फ फोटो ही निकालो हमारा।
ଓକେ।
ले लो, खा लो।
ଆଉ ଯେମିତିକି ଆପଣମାନେ ତ ଦେଖିଲେ, ଆମେ ଟିକେ ପୂର୍ବରୁ ଚାହା ବନେଇଲୁ। ଚାହା ତିନିଥର ବନାହେଲା, ତିନିଥର କେତେ ଜଲ୍ଦି ପିଇଥିଲେ ଆମେ ଜାଣିପାରିଲୁ, କାରଣ ଏଠି ଏତେ ଜୋର ଥଣ୍ଡା ଲାଗୁଛି, ଚାହା ଗୋଟେ ମିନିଟ୍ରେ ଥଣ୍ଡା ହେଇଯାଉଛି। ଗୋଟେ ମିନିଟ୍ ବି ଲାଗୁନି, ଚାହା ଥଣ୍ଡା ହେଇଯାଉଛି। ଏବେ ବନା ହେଇଛି ମ୍ୟାଗି, ଚାଲନ୍ତୁ ଖାଇବା। ଆପଣ ଦେଖିଲେ ସକାଳୁ ଯେମିତି ଆମେ ଚାହା ମ୍ୟାଗି କରିକି ଖାଇଦେଲୁ। ତାପରେ ସାଙ୍ଗମାନେ ସେଠି ଭାତ ଡାଲି ରୋଷେଇ କରୁଥିଲେ। ଆଜି ପାହାଡ଼ରେ ଟିକେ ଭାତ ଡାଲି ରୋଷେଇ ହେଉଛି। ତାପରେ ମୋର ଗୋଟେ କାମଟେ ଥିଲା, ମୁଁ ଆସିଛି ଏବେ ମନ୍ଦିର ପାଖକୁ କାମଟା ଶେଷ କରିବା ପାଇଁ। ମୁଁ ଆଉ ମୋର ଦୁଇଟା ସାଙ୍ଗ ଆସିଛୁ। ଏଥିପାଇଁ ଆସିଛୁ କି ବହୁତ ସାରା ଡୋନେସନ୍ ଆସିଥିଲା କି ବାବାଙ୍କ ପାଖରେ ଚଢ଼େଇବା ପାଇଁ। ତ କିଏ କିଏ ଦେଇଥିଲେ, ତ ସମସ୍ତଙ୍କ ନାଁଟା ତ ମୋର ମନେ ନାହିଁ ସବୁ ଯାକ ଏଇନେ, ଆଉ ଆଇଡ଼ି ଏଇନେ ଖୋଜି ହେବନି, ବହୁତ ସାରା ଡେଲି ମେସେଜ୍ ଆସୁଛି। ତ ସେଥିପାଇଁ ମୋ ଯାହା ଅନୁମାନ ଦ୍ୱାରା 2000ରୁ 2500 ଟଙ୍କା ଆସିଛି ଠାକୁରଙ୍କ ପାଖରେ ଚଢ଼େଇବା ପାଇଁ। ତ ଯେଉଁ 2000ରୁ 2500 ଆଉ କିଛି ମିଶେଇକି 3000 କି 4000 ଟଙ୍କା ମୁଁ ଭାବିଥିଲି ମନ୍ଦିରରେ ଚଢ଼େଇବି ବୋଲି। ଆଉ କିନ୍ତୁ ମୋ ସାଙ୍ଗମାନେ ମୋତେ କହିଲେ ଯେ ଠାକୁରଙ୍କୁ ଚଢ଼େଇବୁ ତ ଯାହା, କିନ୍ତୁ ଯେଉଁମାନେ ଲୋକମାନେ ଏଠି ନା ଅଛନ୍ତି ତାଙ୍କୁ ଯଦି କିଛି ଦାନ କରିଦେବୁ ତ ବହୁତ ଭଲ ହେବ। ତ ସେଥିପାଇଁ ଆମେ ଭାବିଲୁ କି ମନ୍ଦିରରେ 500ରୁ 1000 ଟଙ୍କା ଚଢ଼େଇବା, ଆଉ ଯାହା ବି ପଇସା ବଳିବ ସେତିକି ପଇସାରେ କିଛି ଖାଇବା କିଣିବା, ଆଉ ମନ୍ଦିର ମାନେ ମନ୍ଦିର ପରିସରରେ ଯେତିକି ବାବାଜୀ ଅଛନ୍ତି, ଯେତିକି ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ଖାଇବା ପାଇଁ ଦେବା ଅଛି। ତ ଚାଲନ୍ତୁ ଏବେ ଯିବା, ଆମ ମିଶନ ଷ୍ଟାର୍ଟ କରିବା ନା କ'ଣ?
चलो।
ହାଁ।
चलो।
ରିଟର୍ନ କ'ଣ କହୁଛୁ? ମୁଁ କ'ଣ କହିଲି ଶୁଣିଲୁ? ହଉ ଚାଲ। ହର ହର ମହାଦେବ, ହର ହର ମହାଦେବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବାବା କେଦାରନାଥ ଧାମରେ ମାନେ ପଇସା ଉଠାଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତ ଏଟିଏମ୍ର ସୁବିଧା ଅଛି। ଏଟିଏମ୍ ଯେଉଁଟାକି HDFC bank ଆଉ ଗୋଟେ SBI bank ଅଛି, ଦୁଇଟା ଯେଉଁ ATM ଅଛି ପରା, ବ୍ୟାଙ୍କ କହିଲେ ATM ଅଛି। ଏଇଟା ଆମର ଅଛି। ଆପଣ ଲାଇନ୍ରେ ଯାଉଥିବେ, ଏଠୁ ଜଷ୍ଟ ଟିକେ ବାଟ ହେଇ ନାଲିଆ ଘର ତଳେ ହେଉଛି ଆମର ସେଇଟା କ'ଣଟି ହେଲିପ୍ୟାଡ଼। ହେଲିପ୍ୟାଡ଼ ପାଖରେ ଏକା ଅଛି। ଯେଉଁ ଦୋକାନୀକି ପଚାରିଦେବେ, ଆପଣଙ୍କୁ ATM ମିଳିଯିବ। ଏଇଟା ଆମର ଏବେ ପଇସା ଉଠା ହେବ। ଏମିତି ସେମିତି ନୁହଁ, ପାହାଡ଼ ଉପରେ ହେଲେ ମଧ୍ୟ ATM କାମ କରୁଛି। ଆଉ ଦିନ ବେଳେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିବା ବହୁତ ମୁସ୍କିଲ, ମାନେ 6-7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଛିଡ଼ା ହେବା ଦର୍ଶନ ହେଇପାରିବନି। ଏବେ ଆମେ ଏବେ ଆମେ ମନ୍ଦିର ସାମ୍ନାରେ ଥିଲୁ, ମନ୍ଦିର ସାମ୍ନାରେ କବାଟ ବନ୍ଦ ଅଛି, କିନ୍ତୁ ଏବେ ଆମେ କେତେ 2 କିଲୋମିଟର ହଉନି?
ଆମେ 4 ଘଣ୍ଟା।
2 କିଲୋମିଟର ଯାଏଁ ପୁରା ଲାଇନ୍ ଲମ୍ବିଛି। 2 କିଲୋମିଟର, 1 କିଲୋମିଟର, 1 କିଲୋମିଟର ଯାଏଁ ପୁରା ଲାଇନ୍ ଲମ୍ବିଛି। ମୁଁ ଦେଖୁଛି, ଦେଖ ଦେଖ, ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଇଏ ଡାଇରେକ୍ଟ ଯାଉଛି ମନ୍ଦିର ଯାଏଁ ଦର୍ଶନ କରିବା ପାଇଁ, ଆଉ ଇଏ ସବୁ ଲୋକ ତାଙ୍କ ମନ ଇଚ୍ଛା ଯାଉଛନ୍ତି। ଆଉ ଯିଏ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବେ, ଲାଇନ୍ ଦେଖ, ମନ୍ଦିର ଦେଖ, ସେଇଠି ସାମ୍ନାରେ ଦେଖୁଛି, ଦେଖ, ଦେଖିପାରୁଥିବେ, ସେଇଠି ହଉଛି ମନ୍ଦିର କାଇଁ। ଆଉ ଯଦି ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଲା ପରେ କ'ଣ ହବ ବୋଲି ଭାବିଲୁ, ଆମେ ଭାବିଲୁ ସିଙ୍ଗିଡ଼ା ନେଇଯିବା 50ଟା ସିଙ୍ଗିଡ଼ା, 50 ପିସ୍। ଯେ କାଟୁନାହାନ୍ତି ଜମାରୁ। ମୁଁ କହିଲି 50 ପିସ୍ ନେବି, ଏତେ ଯାକ 25 ଟଙ୍କା ଲେଖା କରିଦେ। କହିଲେ ନାଇଁ, ତମେ 100 ନିଅ, 500 ନିଅ, ସେଇ 30 ଟଙ୍କା ଲେଖେ ନା କ'ଣ?
ଗୋଟେ ସିଙ୍ଗଡ଼ା 30 ଟଙ୍କା।
ଦି ଖାଇନଥିଲି।
ତ 50 ପିସ୍ ସିଙ୍ଗିଡ଼ା ନେବା, ଆଉ ସିଙ୍ଗିଡ଼ା ସହିତ 50 ପିସ୍ ମଧ୍ୟ ବିସ୍କୁଟ ନିଆହେଇଛି ପାର୍ଲେଜିର। ଏ ପାର୍ଲେଜି ବିସ୍କୁଟ 5 ଟଙ୍କା ଲେଖା ଗୋଟାକ, ଏଇଟା 10 ଟଙ୍କା। ମିଠା 20 ଟଙ୍କା କି 30 ଟଙ୍କା ଥିବ। ଦେଖି କ'ଣ ଲାଗୁଛି। ଯେ ବାବାରେ, ଏପଟେ ମିଠା ଏମିତିଆ। ହଉ ଚାଲ, ସେ ବନେଇବେ ଆମ ପାଇଁ 50 ପିସ୍ ଯେହେତୁ ବନେଇବା ପାଇଁ ପଡ଼ିବ, ବନେଇ ସାରିଲା ପରେ ନେଇକି ଯିବା ଆଉ। ଏବେ ତ ଆପଣମାନେ ଦେଖିଲେ, ଆମେ ସେବା କରିକି ଆସିଲୁ, ବହୁତ ଭଲ ଲାଗିଲା। ସେ ଯେମିତି ଆପଣମାନଙ୍କୁ କହିଥିଲେ, ଆମର ଏଠି ନା ଆଜି ଭୋଜି ଚାଲିଛି, ଭଣ୍ଡାର ଲାଗିଛି ଭାତ ଡାଲି, କିନ୍ତୁ ଆମେ ଆଜି ନିଜେ ବନାଉଛୁ ଭାତ ଡାଲି। ଭାତ ହେଇଯାଇଛି, ଡାଲି ବନା ହେଉଛି। ଆଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିକି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ଆଜି ଦିନଟା ଆଗକୁ କ'ଣ କ'ଣ ସବୁ ହେଉଛି। ହଉ ରାଜା ବାବୁ, ଏକୁଟିଆ ଗୋଟେ ଖଚା, ମୁଁ ଡାକୁନା। ରେଡି। ସାଧା ଡାଲି ପୁରାପୁରି, ପିଆଜ ରସୁଣ କିଛି ବି ପଡୁନି, ସାଧା ଡାଲି ନା କ'ଣ?
ହବିଷ ଡାଲି।
ହବିଷ ଡାଲି।
ହବିଷ ଡାଲି।
ରେଡି। ଆମ ପାଇଁ ଦିଆସିଲି କ'ଣ କରିବ? ନିଆଁ ଏତେ ଥଣ୍ଡା ଲାଗୁଛି ତତେ? ହଁ।
ଆଉ ରିଙ୍କୁଲ ବାବୁ?
ମୁଁ କ'ଣ କହିବି, ଏଟା ତ ମୋ ଚ୍ୟାନେଲ, ମୁଁ କ'ଣ କହିବି ସମସ୍ତଙ୍କୁ।
ଆଉ ଖାନା कैसे लगेगा?
ଆଉ ସତ୍ୟା ଟିକେ ପଚାରି ଦିଅ, ସତ୍ୟା 2 ଦିନ ହେଲା କ'ଣ କରୁଥିଲା?
ହଁ, ତମେ କଣ କରୁଥିଲ ଆଜ୍ଞା?
ମୋର 2 ଦିନ ହେଲାନ ଜ୍ୱର ପଡ଼ିଥିଲି, ତ ହେଥିର୍ଲାଗି କ୍ୟାମେରା ଆଗକେ ନାଇଁ ଆସିପାଇ।
ଆଉ खाना कैसा लग रहा है?
ବଢ଼ିଆ ଅଛି।
बढ़िया ଅଛି।
ଆଜି ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ନ୍ୟୁଜ୍ ଦେବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିକି ଆଜି ଆମେମାନେ ଫାଇନାଲି ଆମେ ଆସିଥିଲୁ 1 ତାରିଖରେ ବାବା କେଦାରନାଥ ଟ୍ରାକ୍ ଷ୍ଟାର୍ଟ କରିଥିଲୁ। ଆଜି ହେଇଗଲା 11 ତାରିଖ। 11 ତାରିଖରେ ଆମେମାନେ ତଳକୁ ଏବେ ଯାଉଛୁ, କାରଣ ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କମାନେ ସବୁ ମିଶିକି ଆମେମାନେ ପଳାଉଛୁ। ଯେମିତିକି ଆମର ଆଉ କିଛି ଦିନ ରହିବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର କିଛି ଲୀଳା ଥିବ, ସାଙ୍ଗମାନେ ଆସିଲେ, ସେମାନେ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେମାନେ ଏବେ ତଳକୁ ପଳେଇବା। ଆଜି ସୁବିଧା ବି ହେବ, ସେମାନଙ୍କୁ ସୁବିଧା, ଆମକୁ ସୁବିଧା, ସମସ୍ତେ ମିଶିକି ଏବେ ତଳକୁ ଯିବା। ସେଥିପାଇଁ ଆମର ପ୍ୟାକିଂ ଫ୍ୟାକିଂ ସବୁ କିଛି ଚାଲିଛି। ଯୋଉଟା ସାଇକେଲ ସବୁ ଜାଗା ସାମାନ ଲୋଡ଼ ହେବ, ଆମେମାନେ ତଳକୁ ବାହାରିବୁ। ଏବେ ଆମର ପ୍ୟାକିଂ ଚାଲିଛି, ତଳକୁ ଗଲା ପରେ ଦେଖିବେ। ଏ ଶୁଣ, ଏ ତମେ ସବୁ କେମିତି କ'ଣ ଆସିଛ ଟିକେ କୁହ ମୋ ଭିଡ଼ିଓରେ। ଆଉ ଜାଣିଥାନ୍ତୁ, ଏମାନେ ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ବି ଦେଖିନାହାନ୍ତି ଏବେ ଦେଖିକି ଆପଣମାନେ ଜାଣିଯାଆନ୍ତୁ। ଏମାନେ ସବୁ ମୋ ସାଙ୍ଗ, ପୂର୍ବ ଭିଡ଼ିଓ ମାନେ ଆଉ ବହୁତ ପୁରୁଣା ଭିଡ଼ିଓ ଦେଖିଲେ ଏମାନେ ସବୁ ଜାଣିପାରିବେ, କାରଣ ଆଗରୁ ମୁଁ ଏମାନଙ୍କ ସହିତ ଭିଡ଼ିଓ ବନାଉଥିଲି। କେମିତି ଆସିଛ?
ବାଇକରେ।
ବାଇକ୍ରେ?
ସ୍ପ୍ଲେଣ୍ଡର ବାଲେ ବାଲକ।
କୋଉ ବାଇକ୍? ସ୍ପ୍ଲେଣ୍ଡର ବାଇକ୍। ମୋ ସ୍ପ୍ଲେଣ୍ଡର ବାଇକ୍ ନେଇକି ଆସିଛନ୍ତି। ତ ଆପଣମାନେ ଯଦି ବାଇକ୍ରେ ବାବା କେଦାରନାଥ ଧାମ ଆସିବା ପାଇଁ ଚାହୁଁଛନ୍ତି, ଏମାନେ ଆପଣମାନଙ୍କୁ କହିପାରିବେ କେତେ ଟଙ୍କା କ'ଣ ଆଙ୍କର ଖର୍ଚ୍ଚ ହେଇଛି ଆସିବାରେ ଖାଲି। ଟିକେ ରୁହନ୍ତୁ, ଗୋଟେ ଟ୍ରାକ୍ଟରଟେ ଯାଉଛି, ଏବେ ଗୋଟେ ଖଚରଟେ ଯାଉଛି, ଯାଇସାରନ୍ତୁ ଆମେ କଥାବାର୍ତ୍ତା ହେବା। ଶୁଣିଲା, ଆମ ନୟାଗଡ଼ରୁ ତମେ କୋଉ କୋଉ ରାଜ୍ୟ ଦେଇକି ଆସିଛ?
ନୟାଗଡ଼ରୁ ଛତିଶଗଡ଼, ୟୁପି, ଉତ୍ତରାଖଣ୍ଡ।
ଯଦି ଆପଣମାନେ ନୟାଗଡ଼ରୁ ଆସୁଛନ୍ତି ତ ଭୁବନେଶ୍ୱରରୁ ଯିବାକୁ ମାନେ ଆସିବେ, ସେ ବାଲେଶ୍ୱର ହେଇକି ଆସିବେ। ବାଲେଶ୍ୱର ହେଇକି ଆସିଲେ ଆପଣଙ୍କର ଅଧିକ ବାଟ ପଡ଼ିବ।
କିନ୍ତୁ ଯଦି ଆପଣମାନେ ନୟାଗଡ଼ରୁ ଆସୁଛନ୍ତି, ନୟାଗଡ଼ ଛତିଶଗଡ଼, ସମ୍ବଲପୁର ହେଇକି ଛତିଶଗଡ଼, ଛତିଶଗଡ଼ରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ। କେତେ କିଲୋମିଟର ପଇଲା?
1788 ସମଥିଙ୍ଗ।
1800 କିଲୋମିଟର। 1800 କିଲୋମିଟରରେ ସ୍ପ୍ଲେଣ୍ଡର ବାଇକ୍ରେ କେତେ ଟଙ୍କା ତେଲ ଖର୍ଚ୍ଚ ହେଲା? ଆଉ ଗୋଟେ ବାଇକ୍ରେ ଆସିବା?
ଆମେ ଦୁଇଟା ବାଇକ୍ ଆଣିଥିଲୁ। ଆମର ଗୋଟେ ବାଇକ୍ରେ ସେଇ 3500 ହଜାର ଭିତରେ।
ଆସିବା ପାଇଁ ତମେ କହୁଛ ଯେ 3500 ଟଙ୍କା ଗୋଟେ ବାଇକ୍ର ତେଲ, ଯଦି ଯିବ ସେଇ 3500 ହବ।
3500।
ତ 3 3 6 7 8000 ଟଙ୍କାର ତେଲ ଖାଲି କେଦାରନାଥ ଯଦି ଆପଣ ଯାଇକି।
ପ୍ଲସ୍ ଇଞ୍ଜିନ୍ ଅଏଲ୍ ଦୁଇଟା।
ଇଞ୍ଜିନ୍ ଅଏଲ୍ ଦୁଇଟା ଖର୍ଚ୍ଚ ହବ, ଇଞ୍ଜିନ୍ ଅଏଲ୍ ଦୁଇଟା ଖର୍ଚ୍ଚ। ଆଉ କ'ଣ ସେତିକି?
ଆଉ ଗାଡ଼ିର ନର୍ମାଲ ସର୍ଭିସିଂ ଟିକେ, ସେଇଟା ତ ଛାଡ଼ିଦିଅ, ଏଇଟା ନିହାତି ତମ ଗାଡ଼ିର ସେଇଟା ରହିବ। ଆଉ ସେତିକି ଆଉ।
ହଉ। ଚାଲ, ତଳକୁ ଗଲେ ମୁଁ ଦେଖେଇବି ଗାଡ଼ି ମଧ୍ୟ ଦେଖେଇବି। ଏମାନେ କୋଉ ଗାଡ଼ିରେ ଆସିଛନ୍ତି। ଦୁଇଟା ଗାଡ଼ି ଧରିକି ଆସିଛନ୍ତି, ଚାରି ଜଣ ଏମାନେ।
ବ୍ଲାକ୍ ପାନ୍ଥର, ଯୋଡ଼େ ବ୍ଲାକ୍ ପାନ୍ଥର ଆସିଛି ନୟାଗଡ଼ରୁ।
ତଳକୁ ଗଲା ପରେ ଦେଖା ଦେଖି ହବ ଆଉ କ'ଣ। ତ ମୋ ସାଇକେଲ ପୁରା ଲୋଡେଡ଼ ହେଇଗଲା, ଦେଖିପାରୁଥିବେ। ମୋ ସାଇକେଲରେ ପଛପଟେ ଯୋଡ଼େ ବ୍ୟାଗ୍, ଆଗପଟେ ଯୋଡ଼େ ବ୍ୟାଗ୍ ଲାଗିଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଶିଷ ସାଇକେଲ କେମିତି କ'ଣ କାମ କରାହେଉଛି। ଦେଖିପାରୁଥିବେ ଆଶିଷ ସାଇକେଲ ଯେମିତି, ଆଶିଷ ସାଇକେଲ ମଧ୍ୟ, ଆଶିଷ ସାଇକେଲ ଅପରେସନ୍ ଚାଲିଛି ଓଟିରେ, ବାଗେଇକି ଅପରେସନ୍ କରା ହବ କି। ଆଉ କ'ଣ ପଡ଼ିଲା ଦେଖିକି, ଇଏ ଏମିତି ଲୋଡ୍ ହେଇଛି, ଏମିତି ଯାଇପାରିବୁ ଟିକେ ତଳକୁ?
ମୁଁ 5 କିଲୋମିଟର, ସେ 5 କିଲୋମିଟର, ରାଜେନ୍ଦ୍ର 5 କିଲୋମିଟର, ସେ 5 କିଲୋମିଟର।
ଓକେ, ଆଉ ଏତିକି ବଳିଲା କିଛି, ଯାହା ବି ବଳିଲା ସବୁ କାନ୍ଧରେ ପକେଇକି ଚାଲିବେ। ଆଉ ଡବଲ ଦେଖି ତୋର, ତୁ ରେଡ଼ି ତ ଚାଲିପାରିବୁ ତ? ହର ହର ମହାଦେବ। ଏଇଠୁ ନା ବାବାଙ୍କ ମନ୍ଦିର ଉପରୁ ଟିକେ ଦେଖାଯାଉଛି। ତ ବାବାଙ୍କ ଠାରୁ ବିଦାୟ ନେଇକି ଯିବା। ବାବାଙ୍କ ଡାକରା ପଡ଼ିଲେ ଆଉ ଥରେ ନିହାତି ଭାବରେ ଆସିବା। କେତେବେଳେ ଡାକରା ପଡ଼ିବ, କେମିତି ଆସିବା, ସେଇଟା ତ ଆମେ ଜାଣିନେ। ଏବେ ଚାହିଁଲେ ତଳକୁ ଯାଇଥିବୁ, ଆଉ ଥରେ ମଧ୍ୟ ଆସିପାରିବୁ, ସେମିତି କିଛି ନାହିଁ। ବାବାଙ୍କ ଡାକରା ଯେତେବେଳେ ପଡ଼ିଲା, ଯେତେବେଳେ କାମ ପଡ଼ିଲା। ଆଉ ଧର, ମୁଁ ଯାଉଛି। ଆଉ ସମସ୍ତେ ଏବେ ରେଡ଼ି ଦେଖେଇ ଦେଉଛି। ଫାଷ୍ଟ ଦେଖନ୍ତୁ, ରେଡ଼ି ତ? ଓ ଏଭ୍ରିୱାନ୍, ଆରେ ଏଭ୍ରିୱାନ୍ ରେଡ଼ି ତ? ଫୁଲ୍ ଜୋସ୍। କା ପାଟିରେ କିନ୍ତୁ କଥା ବାହାରୁନି ଥଣ୍ଡାକୁ। ହଉ ଧର, ମୁଁ ଯାଉଛି। ଆଉ ଆସି କ'ଣ ହେରା ହଉଛନ୍ତି? ଧର ଧର ଧର। ହଉ ହଉ, ସାଇଲେଣ୍ଟ ସାଇଲେଣ୍ଟ। ହଉ, ମୁଁ ଯାଉଛି।
चलो चल हट।
ଘରଠୁ ଆସିବା ପରେ ସବୁଠୁ ଅଧିକ ଟାଇମ୍ ହେଲେ ବାବା କେଦାରନାଥ ଧାମରେ ମୁଁ ରହିଲି। ମାନେ 1 ତାରିଖରେ ଆମେ ଟ୍ରାକିଂ ଷ୍ଟାର୍ଟ କରିଥିଲୁ, ଆଜି ହେଉଛି 11 ତାରିଖ। 11 ତାରିଖରେ ଆମେ ତଳକୁ ଯାଉଛୁ। ମାନେ ମୋର ଯିବାକୁ ଜମାରୁ ଇଚ୍ଛା ହଉନି। ମୋତେ ଲାଗୁଛି ଯେମିତିକି ଘର ଛାଡ଼ିକି ପଡ଼ିଲା ପରିକା। ସତରେ ଯିବାକୁ ଜମାରୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆମର ବହୁତ ଲମ୍ବା ଜର୍ଣ୍ଣି। मेरा ସାଇକେଲ ଆଗେ ଯା ରହା। ତ ମୋତେ ସମସ୍ତେ ପଚାରୁଛନ୍ତି ଘୋଡ଼ା କରିବା ଘୋଡ଼ା, କିନ୍ତୁ ମୋ ସାଇକେଲ ଆଗରେ ଯାଉଛି। ଆଉ ଯେମିତିକି ମ୍ୟାଡ଼ାମ୍ ଦେଖୁଛି, ଗଲାବେଳେ ଯେତେବେଳେ ଚାଲିକି ଆପଣମାନେ ଯିବେ, ଆପଣଙ୍କୁ ଧଇଁ ସଇଁ ଲାଗିବ। ତ ଆପଣମାନେ କ'ଣ କରିବେ ନା, କାଜୁ କିସମିସ ଗୋଟେ ଗୋଟେ ଖାଇବେ। ମୋ ସାଇକେଲ ବ୍ରେକ୍ ନାହିଁ, ସିଏ ମୋତେ ହଇରାଣ ହେଇଯାନ୍ତି। ମୋତେ ଏବେ ଧରିବା ପାଇଁ ପଡ଼ିବ। ମୁଁ ଏଇଟା କିଣିବା ପାଇଁ ଯାଇଥିଲି କାଜୁ, ଦେଖାଉଛି। କାଜୁ କିସମିସ ଖାଇଲେ ନା ଆପଣମାନେ ମାନେ ଧଇଁ ସଇଁ ଲାଗିବନି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବନି। କାରଣ ଏଇଟା ମୁଁ ନିଜେ ଫିଲ୍ କରୁଛି, ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଭିତରୁ କିଏ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ମୋତେ ଜମାରୁ ତ ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ, ଲାଗୁଛି ଘର ଛାଡ଼ିକି ପଳାଉଛି ବୋଲି। ଲିଟନ, ତମମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ସତରେ ମୋତେ ଲାଗୁଛି ଘର ଛାଡ଼ିକି ପଳେଇଲା ପରିକା। ତମେ ଆସିଛ ବୋଲି ଆମେ ଯାଉଛୁ, ନହେଲେ ଆମେ ଆହୁରି ଆହୁରି ବହୁତ ଦିନ ରହିଥାନ୍ତୁ ଏଠିକିନା।
ରହିଲ ନା, ଆମେ ତମକୁ ମନା କରୁଛୁ?
ନା, ତମେ କହିଲେ ପଳେଇବ ବୋଲି, ଆମେ କହିଲେ ହଉ ଚାଲ, ଯଦି ଗୋଟେ ସାହାରା ମିଳୁଛି, ଆମେ ଯାଇପାରୁନଥିଲୁ, ଗୋଟେ ସାହାରା ମିଳୁଛି, କାହିଁ ରହିବା? ତ ସେଥିପାଇଁ ଆମେ ଏବେ ଯାଉଛୁ ତଳକୁ, ଚାଲନ୍ତୁ ଯିବା। ଆଉ ଏବେ କିଏ ମତେ ଯୋଉ କ'ଣ ହେଲା?
ରାକ୍ଷୀର ଫଟୋ ଉଠେଇ ସାରିଲେଣି।
ରାକ୍ଷୀର ଫଟୋ।
ଲୋକଟା ଫଟୋ।
ଏଇ ରାକ୍ଷୀ, ସାଇକେଲ ଛାଡ଼ିଦେ, ତୁ ଭାଇରାଲ ହେଇଯିବୁ ଏଠୁ। ରାକ୍ଷୀ, ସାଇକେଲ ଛାଡ଼ିଦେ, ଭାଇରାଲ। ଆଉ ଆପଣମାନେ ଥରକୁ ଗୋଟେ କାଜୁ, ଦୁଇ ଚାରିଟା କିସମିସ ଖାଇବେ, କାରଣ ନହେଲେ ଯଦି ଏକାଥରେ ଖାଇଦେବେ, ଭଲ ଲାଗିବ ଏକାଥରେ ଖାଇଦେବା ପାଇଁ। ଏକାଥରେ ଖାଇଦେଲେ ସରିଯିବ, କାରଣ ଦୁଇଟା ପ୍ୟାକେଟକୁ 150 ଟଙ୍କା ପଡ଼ୁଛି ଏଠିକିନା, ଗୋଟେ 200 ଟଙ୍କା, ଗୋଟେ 150 ଟଙ୍କା। ଆଉ ଯେମିତିକି ଟିକେ ଟିକେ ଖାଉଥିବେ, ଏନର୍ଜି ଆସୁଥିବ। ଆଉ ଏବେ ଦେଖିପାରୁଥିବେ ଆମେ ଯାଉଛୁ ସାଇକେଲରେ। ଭାଇ, କି କଷ୍ଟ ଦେଖନ୍ତୁ, ଗୋଟେ ଘୋଡ଼ାଟେ ମରିଯାଇଛି। ହଁ ବା, ଫୋପାଡ଼ି ଦେବେ ଏଠି, ଆଉ କ'ଣ କରିବା? ତ ଏବେ ଦେଖିଲେ ତ ଗୋଟେ ଘୋଡ଼ାଟେ ମରିକି ପଡ଼ିଛି। ଭାଇ, ବହୁତ ଦୁଃଖ ଲାଗିଲା ମୋତେ ଦେଖିକି। ଯଦି ଆପଣଙ୍କର ପଇସା ଅଛି ନା, ଫ୍ଲାଇଟ୍ କରିକି ଆସନ୍ତୁ, ନହେଲେ ଜମାରୁ ଆସନ୍ତୁନି। ଏମିତି ପଇସା ଅଛି ବୋଲି ତମେ ଘୋଡ଼ା ଉପରେ ବସିକି ଆସିବ। ଘୋଡ଼ା ଉପରେ ଦେଖୁଛନ୍ତି କେତେ କଷ୍ଟ ପାଉଛନ୍ତି, ମରିଯାଉଛନ୍ତି। ହଁ, ଏଇ ତମେମାନେ ଯୋଉ ଘୋଡ଼ାରେ ଆସିଥିଲା, ଆଉ ଆସିବ?
ମୁଁ ଆସିଥିଲି 1 କିଲୋମିଟର, ତାପରେ ଓହ୍ଲେଇ ପଇଲି।
ଆଉ ଆସିବନି ପରଠୁ?
ତା ଯୋଉ ଡିଆଁ ଡେଇଁଲା ଦେଖିକି ତାକୁ ଓହ୍ଲେଇ ପଇଲି। ଆଉ 1000 ଟଙ୍କା ଦେଇଦେଲି, ବହୁତ ବାଧିଲା 1 କିଲୋମିଟର ପହଞ୍ଚିବା ଭାଇ କହନି, ମତେ ଯୋଉ ବାଧା ବାଧିଲା, ମୁଁ ଆହୁରି ଚାଲିକି ଆଇଲି 21 କିଲୋମିଟର।
ହଁ ଯେ, ପରଠୁ ଆସିଲେ ଆସନି ଆସନି। ହଁ।
ହେଲିକପ୍ଟର ଆସିଥାନ୍ତି ବୋଲି ଭାବୁଥିଲି ତ, ଖାଲି ବୁକିଂ ହେଇଯାଇଥିଲା।
ହଁ, ଏମାନେ ହେଲିକପ୍ଟର ଆସିଛନ୍ତି, କିନ୍ତୁ ହେଲିକପ୍ଟର ପାଇଁ ମାନେ ଟିକେଟ୍ ମିଳିଲାନି, ଟିକେଟ୍ ସବୁ ବୁକିଂ ହେଇଥିଲା।
ଆଉ ସେଥିପାଇଁ ଇଏ ମଧ୍ୟ 10 କିଲୋମିଟର ଚାଲିଛନ୍ତି, ତାପରେ ଟିକେ ବାଟ ଘୋଡ଼ାରେ ବସି ପଡ଼ିଛନ୍ତି। ତାପରଠୁ ମନେ ରଖିବ, ଦେଖିଲୁ କି?
ମୁଁ ତ କିଲୋମିଟର ଆଇଛି ଆଉ।
ହଉ ଚାଲେ ରାଜେନ୍ଦ୍ର, ଆପରଠୁ ଘୋଡ଼ାରେ ବସିବୁନୁ କହିଥିଲି ଆଗୁଆ।
10 କିଲୋମିଟର ଆଇଛି।
ହଉ ଦାନ୍ତ ଦେଖନି, ଭଲ ଲାଗୁନି, ଚାଲ ଯିବା ଆଗକୁ। ତ ନିହାତି ଭାବରେ ଯେଉଁମାନେ ବାବା କେଦାରନାଥ ଧାମ ଆସୁଛନ୍ତି, ଘୋଡ଼ାମାନଙ୍କୁ ଏମିତି କଷ୍ଟ ଦେଇକି ଏମିତି ବସିକି ଯାଆନ୍ତୁନି। ମୁଁ ତ ସମସ୍ତଙ୍କୁ ଠିକ୍ କରିପାରିବିନି ନା, ମୋ ଦ୍ୱାରା ବି ଯେତିକି ଠିକ୍ ହେବେ ମୋତେ ବହୁତ ଖୁସି ଲାଗିବ। ରାଜା, କାଜୁ କିସମିସରେ ପାୱାର କେମିତି ତୁ ଟିକେ କହିଦେଲୁ।
100 100ରେ।
ହଁ।
ଶଳା ଘୋଡ଼ା ଧାଇଁବ ଯେତେ ରେ, ଆମେ ଧାଇଁବା 100 100ରେ।
ହଁ? ଏବେ ଆମେ ଯାଉଛୁ ତଳକୁ। ଘୋଡ଼ାମାନେ ଟିକେ ପ୍ରୋବ୍ଲେମ୍ କରୁଛନ୍ତି। ଘୋଡ଼ାମାନେ ପ୍ରୋବ୍ଲେମ୍ କ'ଣ କରୁଛନ୍ତି କି, ଆମକୁ ଦେଖିକି ଘୋଡ଼ାମାନେ ଡେଉଁଛନ୍ତି ତାଙ୍କ ବାଟରେ ଯାଇକି। ମାନେ ଯେତେ ଘୋଡ଼ା, ମୁଁ ଏଇ ଘୋଡ଼ା ପାଖକୁ ପଡ଼ିଲା ମୋ ସାଇକେଲ, ଘୋଡ଼ା ଡେଉଁଛନ୍ତି, ଲୋକ ଡରି ଯାଉଛନ୍ତି। ଆଉ ଯେମିତିକି ସାଇକେଲ ଏତେ ଲୋଡ଼ ହେଇଛି, ଘୋଡ଼ା ଖାଲି ପେଲି ନେଉଛି। ଆସିଲା ବେଳେ ଉଠାଣିରେ କଷ୍ଟ ଥିଲା, ଜଣେ ପେଲୁଥିଲା, ଏବେ ପଛଆଡ଼ୁ ଦି ଜଣ ଭିଡ଼ିକି ଧରୁଛନ୍ତି ସାଇକେଲକୁ। ଦି ଜଣ ନୁହଁ, ଜଣେ ଧରୁଛି। ଆଉ ଏଇଟା ଖାଲି ଚାଲି ଚାଲି ଯାଉଛି।
ଖାଇ ଖାଇ ଯାଉଛୁ।
ଖାଇ ଖାଇ ଯାଉଛୁ, କିସମିସ ଖାଇ ଖାଇ ଯାଉଛୁ। ହଉ ଚାଲନ୍ତୁ ଯିବା। ଏବେ ରାତି ହେଇଗଲା। ଏବେ ଆମେ ବାଟରେ ଟିକେ ଏଥିପାଇଁ ରହିଲୁ କି, କାରଣ ମୁଁ ଖାଲି ପାଦରେ ଯାଉଛି ଯେହେତୁ, ପାଦ ଖସେଇ ଖସେଇ ଝାଳକୁ ପାଦ ଛିଡ଼ି ଯାଉଛି, କାଣି ଆଙ୍ଗୁଠି ଗୁଡ଼ାକ। ସକ୍ସ କିଣିଲି, ସକ୍ସ ଏଠି ପଡ଼ିଲା ମୋତେ 100 ଟଙ୍କା। ଯେଉଁ ସକ୍ସ 50 ଟଙ୍କା, ଏଠି 100 ଟଙ୍କା। କ'ଣ କରିବା, କିଣିବା ପାଇଁ ପଡ଼ିବ, କାରଣ ମୋ ସବୁ ସକ୍ସ ଛିଡ଼ିଗଲାଣି। ଆଉ ଯେମିତିକି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, ଯେଉଁଟାକି ଆମକୁ ସମସ୍ତଙ୍କୁ ମୁଣ୍ଡ ଟେନସନ୍ ଦେଇଦେଲା, ଆଶିଷର ସାଇକେଲର ଗୋଟେ ଭଲ୍ଟୁ ପିନ୍ କଟିଯାଇଛି। ଭଲ୍ଟୁ ପିନ୍ କଟିଯାଇଛି ମାନେ ଚକାରେ ପମ୍ପ ନାହିଁ। ଚକାରେ ପମ୍ପ ନାହିଁ ମାନେ ସାଇକେଲରେ ଏତେ ମାଲ ନେଇକି ଗଲେ ଟାୟାରଟା ମଧ୍ୟ ଫାଟିବାର ସମ୍ଭାବନା ଅଛି, ଟାୟାର କଟିଯିବ ଟୋଟାଲ। ତ କ'ଣ କରିବୁ କ'ଣ ନାହିଁ, ମୁଣ୍ଡ କାମ ଦେଉନି। ଦେଖନ୍ତୁ, ଆଶିଷ ହେରିକା ବହୁତ ପଛରେ ଅଛନ୍ତି ଆମଠୁ। ଆଉ ସିଏ ଅଛନ୍ତି ଚାରି ଜଣ, ଆଶିଷ, ସତ୍ୟା ଆଉ ଡବୁଲୁ ଆଉ ସାଙ୍ଗ ଗୋଟେ ରାଜା। ଆଉ ଆମେ ଆସୁଛୁ ଚାରି ଜଣ ଏଠିକି ନା କିଏ, ରାଜେନ୍ଦ୍ର, ରାକ୍ଷୀ, ଲିଟନ, ମୁଁ। ଆମେ ତାଙ୍କୁ କହିଛୁ, ଆମେ ଏବେ ଲିଞ୍ଚୋଲି ହେଲିପ୍ୟାଡ଼ ପାଖରେ ଆସି ପହଞ୍ଚିଲୁଣି। ସେମାନେ ଆସନ୍ତୁ, ଦେଖିବା କ'ଣ ହେଲେ ଗୋଟେ ପ୍ଲାନିଂ କରିବା। ଆଉ ଡବୁଲ ଏବେ ଦେଖିପାରୁଥିବେ ଗୋଟେ ବ୍ୟାଗ ଦେଖି, ରାଜା ଗୋଟେ ବ୍ୟାଗ ଧରିଛି, ଆଉ ଗୋଟେ ବ୍ୟାଗ ହାତରେ ଧରିକି ଆସୁଛନ୍ତି। ଏଇଟା ହଉଛି ଆଶିଷ ବ୍ୟାଗଟା, ଆପଣ ଜାଣିଛନ୍ତି। କ'ଣ ହେଲା କହିଲୁ?
ମାନେ ତା ଭଲ୍ଟୁ ପିନ୍ଟା ଉଡି ଯାଇଛି ସାଙ୍ଗ, କହନା କିଛି ଦୁଃଖ।
ଆଗ ନା ପଛ?
ପଛ ପୁରା।
ପଛ ତ ମେନ୍ ଅଡୁଆରେ, ଆଗ ଉଡ଼ିଗଲେ ଚଳିବ।
ଟେକି ଟେକି ଧରିକି ଆଇଲୁ। ତାପରେ ସେ କ୍ୟାମ୍ପିଂ ଟେଣ୍ଟ ତିନିଟା ପଛଟେ ମାଇଛନ୍ତି, ସେ ସତ୍ୟାର ଆଉଛନ୍ତି ହାଉଲେ ହାଉଲେ। ଆଉ କାଜୁ ଯୋଡ଼େ ଆଉ କିସମିସ ଯୋଡ଼େ ଦେଇଦେଲି, ପୁରା ତେଜ ହେଇକି ଆଉଛନ୍ତି। ଆମେ ବର୍ତ୍ତମାନ 2 କିଲୋମିଟର ତେଜ ହେଇକି ପୁରା ଆଉଛୁ।
ଓହୋ, ଚାଲ ଆଗରେ।
ଆମକୁ ବର୍ତ୍ତମାନ ବାବା ମଣି ନଉଛନ୍ତି ଟାଣି।
ଚାଲ, ହଉ ତମେ ଚାଲ ଚାଲ ଚାଲ, ବାବା ମଣି ନିଅ ଟାଣି ଚାଲ।
ଏଇଟା ଦିଆ, ଏଇଟା ତୁ ନେ।
କ'ଣ ହେଇଛି, କ'ଣ ହେଇଛି?
ଜଷ୍ଟ ଉଠିଗଲାଣି ଉପରକୁ ବେଲପିଟି ପାଉନି, ବେଲପିଟି ଖୋଜିକି।
ଦେଖି ଦେଖନ୍ତୁ, ଚକାରେ ପମ୍ପ ନାହିଁ। ଦେଖେ, ସତ କଥା କହୁଛି, ଏ ଟାୟାର ରହିବନି ତଳକୁ ଗଲା ଆସିକି।
ଟାୟାର ଠିକ ରହେ, ମତେ ଲାଗୁଛି ଟାୟାର ଠିକ ରହେ।
ଟାୟାର କଟିଯିବ।
ଟାୟାର କଟିବନି, ଏଟା ଲାଇଲନ ଟାୟାର କଟିବନି ଏତେ ଜଲ୍ଦି।
ଆରେ ଟ୍ୟୁବଟା କଟିଯିବ ପୁରା।
ଟ୍ୟୁବଟା କଟିଯିବ, ଟାୟାର ମୁଁ ଏତିକି ଗ୍ୟାରେଣ୍ଟି, ଟାୟାର କିଛି ହବନି।
ତା ଭଲ୍ଟୁ ପିନ୍ଟା ଗୋଟେ ଗୋଟେ ଉଡ଼ି ଯାଇଛି ମାଡ଼ ହେଇକି, ଯୋଉ ଖାଲ ଢିପରେ ମାଡ଼ ହେଇକି। ଓହୋ, ଦେଖିକି ଚାଲ, ଟେକା ଟେକି କରିକି, ଆଉ କ'ଣ କରିବା?
ଆରେ ଏଟା ଭଗବାନ ଗୋଟେ ପରୀକ୍ଷା ଦଉଛନ୍ତି, ଏତେ ପରୀକ୍ଷା ପାସ୍ କରିକି ଏଇ ଗୋଟେ ଛୋଟ ପରୀକ୍ଷାରେ ଫେଲ ହେଇଯିବୁ ନା କଣ?
ହଉ ଚାଲ।
ଚଢିକି ଆଇଲ।
ହର ହର ମହାଦେବ ଭାଇ।
ହର ହର ମହାଦେବ।
କୋଉଠି ଆସିଛନ୍ତି?
ଭାଇ, ଆମେ କଟକ ସାଲେପୁରରୁ।
ଭାଇ, ସତ କଥା କହୁଛି, ଆଜି ବହୁତ ସାରା ଓଡ଼ିଆ ଭାଇ ଦେଖା ହେଲାଣି, କିନ୍ତୁ ଆମେ ଭିଡ଼ିଓ ବନେଇ ପାରୁନୁ, କାରଣ ଏ ସାଙ୍ଗଟା ଦେଖ, ତା ଭଲ୍ଟୁ ପିନ୍ କଟିଗଲା ଏଇ ଚକା ମାଡ଼ ହେଇକି। ଗଲା ଆସିକି ଭଲରେ ଗଲୁ, ଆସିଲା ଆସିକି ଭଲ୍ଟୁ ପିନ୍ କଟିଲା, ଚକାରେ ପମ୍ପ ନାହିଁ, ଏଠି ଟେନସନ ରହୁଛି, ଆଉ ସେଇଥିପାଇଁ ରହି ରହି ଯାଉଛୁ ଆଉ।
ଆରାମସେ ଯାଅ।
ହଉ ଭାଇ, ଚାଲ।
ଭଲଟୁ।
ଛୁଆଟା କିଏ?
ଚାଲ ମ।
କିଏ ତମେ?
ବେଶୀ ରୋଲ ତୋର, ଚାଲ। ଆଉ ଯେମିତିକି ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ରାସ୍ତାରେ ଆପଣମାନେ ଗଲାବେଳେ ଏତେ ସାରା ଘୋଡ଼ା ଯାଉଥିବେ, ସିଏ ତ ଇରିଟେଟ୍ କରିବେ ଯାହା, ସିଏ କିନ୍ତୁ ଯେଉଁ ବାଥରୁମ୍ କରି କରି, ମାନେ ଟୁ କରି କରି ଯେଉଁ ରାସ୍ତା ସାରା ପୁରାପୁରି ଗୁହାଳ କରିଦେଇଥିବେ। ତ କିଛି ଲୋକ ଏମିତି ବି ଥାନ୍ତି, ସେ ଗ୍ୟାସ୍ରୁ କିଛି ଲୋକଙ୍କୁ ବାନ୍ତି ମଧ୍ୟ ହୁଏ, ଆଲର୍ଜି ଥାଏ ଗ୍ୟାସ୍ରୁ। ତ ଯେମିତିକି ଆମର ଗୋଟେ ପିଲା ଏଠି ଦେଖନ୍ତୁ ଶୋଇଛି, ଇଏଟୁ ଆମର ଲିଟନ, ତାର କ'ଣ ହେଉଛି ନା ବାଟ ସାରା ସେ ବାନ୍ତି କରି କରି ତା ଦେହରେ ଆଉ ଏନର୍ଜି ନାହିଁ, ସେଥିପାଇଁ ସେ ଏବେ ଏଠି ନା ଘଣ୍ଟେ 2 ଘଣ୍ଟା ଶୋଇବ। ସେଥିପାଇଁ ଆମେ ୱେଟ୍ କରୁଛୁ, ସେ ଉଠିଲା ପରେ ଆମକୁ ଯିବା, ଆମେ ଆଗକୁ ଯିବା। ତ ଯେଉଁମାନେ ବି ଏମିତିଆ ପ୍ରୋବ୍ଲେମର, ମାନେ ଏମିତିଆ ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ଆଲର୍ଜି ଥାଏ ଏମିତିଆ ଗ୍ୟାସ୍ରୁ, ତ ସେମାନଙ୍କୁ ପ୍ରୋବ୍ଲେମ୍ ହେବ ନିହାତି ଭାବରେ ଏଇ ରାସ୍ତାରେ ଗଲାବେଳେ, ଆପଣ ଚାଲିକି ଗଲାବେଳେ। ଆଜି ଆମେ ଏବେ ରିଟର୍ନ କରୁଛୁ ଭାଇ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୋ ସାଙ୍ଗର ଦେହ ଖରାପ ଥିଲା, ଏବେ ସତ୍ୟାର ଦେହ ଖରାପ। ସତ୍ୟାର ଯେହେତୁ ଦେହ ଖରାପ, ସାଇକେଲ ପଛ ଗୋଟେ ସବୁ ଜାଗା ସାମାନ କାଢ଼ା ହେଲା। ସତ୍ୟା କହିଲା ମୋତେ ଟିକେ ସାମାନ ଦେଇଦେବ, ମୁଁ ଧରି ପକେଇ ପଛକେ, ମୁଁ ସାଇକେଲ ଏମିତି ପଛପଟେ ଟେକି ଟେକି ଯାଇପାରିବିନି। ତ ଏବେ ଆଶିଷ ଏକୁଟିଆ ପଛପଟେ ଟେକି ଟେକି ସାଇକେଲ ଚଲାଇବା ପାଇଁ ପଡ଼ିବ। ଆଶିଷ, କ'ଣ କରିବା, ଆଉ ଟିକେ କଷ୍ଟ କର।
କଷ୍ଟ ତ କରିବା, କଣ କରିବା?
ହଉ ହଉ, ଚାଲ ଚାଲ, ଜଲ୍ଦି ଖୋଲାଖୋଲି କରିକି ଯାହା ବି ବାନ୍ଧା ହେଇଛି। ଆମେ ମଧ୍ୟ ତାର ଗୋଟେ ବସ୍ତା ଆଣିଲୁ, ବସ୍ତା ଭିତରେ ଅଛି ଦୁଇଟା କ୍ୟାମ୍ପିଂ ଟେଣ୍ଟ, ସବୁ ଜାଗା ଆମେ ଥରେ ବାନ୍ଧି ଦେଉଛୁ, ଆଉ କ'ଣ କରିବା।
ରାତିର ଟାଇମ୍ 11ଟା। ସବୁ ଧୀରେ ଧୀରେ ଯାଉଛନ୍ତି ଆଗ ପଛ ହେଇକି। ଆମକୁ ଭୋକ କଲା ତ ଆମେ ଏବେ ଖାଇବାରେ ନେଇଯାଇଛୁ, କାରଣ ଭୋକ ଖତରନାକ ଭୋକ, ଯେହେତୁ ପାହାଡ଼ରୁ ତଳକୁ ଖସୁଛୁ। ତ ଚାହା ନେଇଛୁ, ଚାହା ସହିତ ଗୋଟେ ପରଟା ନେଇଛୁ। भैया, चाय का दाम कितना है? ଚାହାର ପ୍ରାଇସ୍ 20 ଟଙ୍କା। ଏଇ ଆଳୁ ପରଟାର ପ୍ରାଇସ୍ ହେଉଛି 60 ଟଙ୍କା। ଏଇ ମ୍ୟାଗି ପ୍ରାଇସ୍ ହେଉଛି 60 ଟଙ୍କା। ଆମେ ବନେଇବୁ ଯଦି ଏଇଟା 10 ଟଙ୍କା, 60 ଟଙ୍କା, 6 ଜଣ ଖାଇବେ ଏତିକି ଆମର ମ୍ୟାଗି, ଆମେ ଯଦି ବନେଇବୁ 60 ଟଙ୍କାରେ। ହଉ, କ'ଣ କରିବା, ଏବେ ତ ଆମେ ବନେଇବାର ହାଲତରେ ନାହୁଁ। ଚାଲନ୍ତୁ, ଖାଇଦେଇକି ଆଗକୁ ବାହାରିବା। ଆଉ ଫାଷ୍ଟ ଟିକେ ଚାହା ଟିକେ ପିଇବା। ଚାହାଟା ପିଇଲେ ବଡ଼ିଟାକୁ ଫ୍ରି କରିବ। हर हर महादेव। भाई, कहाँ से हो?
बागेश्वर धाम से भाई।
ବାଗେଶ୍ୱର ଧାମ ସେ। ଆଉ ଯେମିତିକି ଦେଖିପାରୁଥିବେ, ଭାଇ ଆମର ସାଇକେଲ ନେଇକି ଯାଉଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆମେ ତାଙ୍କୁ ପଚାରିଲୁ ଭଲ୍ଟୁ ଅଛି ନା କ'ଣ, दिखाओ। नहीं, ये नहीं, ये तो उसका कवर है, हमको पूरा वोल्टू चाहिए। नहीं है ना कवर है। चलो, आओ, चलो। ଆମେ ଯଦି ଖାଲି ଆସିଥାନ୍ତୁ ନା, ଆହୁରି ବହୁତ ଜଲ୍ଦି ପହଞ୍ଚିଥାନ୍ତୁ। ଏବେ ଟାଇମ୍ ହେଉଛି ରାତି 4ଟା। ସବୁ ଘୋଡ଼ାରେ ମାଲ ଲୋଡ଼ ହେଉଛି ଉପରକୁ ଯିବ ବୋଲି, କାରଣ ରାତି ଟାଇମ୍ରେ ମାଲ ପଳେଇଲେ ଦିନ ବେଳେ ଲୋକ ଯିବେ। ଆଉ ଆମେ ଆସି ତଳେ ପହଞ୍ଚିଗଲୁ। ଯେମିତିକି ଏବେ ପିଲାମାନେ ସବୁ କିଣୁଛନ୍ତି, ସବୁ ଯିଏ ଯାହାର ଘରକୁ ଯାହା ଜିନିଷ ନେଇକି ଯିବେ। ଆଉ ଆମର ତ ଏବେ ଘରକୁ ଯିବାର ନାହିଁ କି ଜିନିଷ କିଣିବାର ନାହିଁ। ଆଉ ଡବୁଲୁ ଆଉ ମୋର ଜଣେ ସାଙ୍ଗ ରାଜା ବୋଲି, ସେ ବହୁତ ଟାଇମ୍ ପୂର୍ବରୁ ତଳକୁ ପଡ଼ିଲେଣି। ଆଉ ଆଶିଷ, ସତ୍ୟା ପଛରେ ଅଛନ୍ତି, ଆମେ ଅଛୁ ମଝିରେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଆଗକୁ କ'ଣ ହବ କି, ଏବେ ତ ମୁଡ୍ ନାହିଁ ଭିଡ଼ିଓ ଫିଡ଼ିଓ ବନେଇବାର, କାରଣ ନିଦ ନିଦ ଲାଗୁଛି। ଗୌରୀକୁଣ୍ଡରେ ପହଞ୍ଚିଲୁଣୁ, ଆମକୁ ଏବେ ସୋନପୁର ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ମନ୍ଦିର ସଜେଇକି ରଖାହେଇଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। ଏଇଟା କୋଉ ଜାଗା ତ ମୁଁ ଜାଣିନି, କିନ୍ତୁ ଗୋଟେ କ୍ୟାମ୍ପିଂ ଟେଣ୍ଟ ସବୁ ଲାଗିଥିଲା, ଉପରେ ଲାଇନ୍ ଲାଗିଛି, ଲୋକମାନେ ସବୁ ଯାଉଛନ୍ତି ଆଗକୁ ଗାଡ଼ି ଧରିବା ପାଇଁ। ଏଇଠି ସାମ୍ନାରେ ଜଷ୍ଟ ବ୍ରିଜଟା ଅଛି, ତ ସେଇ ଜାଗାରେ ଆମେ ଆସିଲୁ। ଫାଷ୍ଟ ପୋଲିସ ସାର୍ଙ୍କୁ ପଚାରିଲୁ କି ଆମେ ଟିକେ ରେଷ୍ଟ ନେଇପାରିବୁ? ସେ କହିଲେ ହଁ, ନେଇପାରିବ। ତ ଏଠି ଆମର ଯୋଉଟା ଯାଇ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ। ଆମେ ଏବେ ଅଛୁ, ରାକ୍ଷୀ ଭିତରେ ଅଛି, ଆଉ ରାଜେନ୍ଦ୍ର ଅଛି, ଆଉ ମୁଁ ଅଛି, ଆମେ ତିନି ଜଣ ଅଛୁ। ଆଉ ସବୁ ଆସିବେ, ସମସ୍ତଙ୍କ କ୍ୟାମ୍ପିଂ ଟେଣ୍ଟ ଲଗା ହେଇଛି, ଆସିବେ ଖାଲି ଶୋଇବେ। ଆଉ ସବୁ ଯାକ ସାମାନ କିଛି ଆମର ଏମିତି ପଡ଼ିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏଠି ନା ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଇଚ୍ଛା ନାହିଁ ଭିଡ଼ିଓ ଆଗକୁ ବଢ଼େଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।